ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେକାର ଗୋଟେ ବଡ଼ ଲେଟେଷ୍ଟ ଅପଡେଟ୍, ତିନୋଟି ଲଘୁଚାପ, ମାନେ ଗୋଟେ ଲଘୁଚାପ ବର୍ତ୍ତମାନ ଯାହାର ପ୍ରଭାବ ଦେଖିବା ପାଇଁ ମିଳୁଛି, ପ୍ରବଳ ମାତ୍ରାରେ ବର୍ଷା କଣ୍ଟିନ୍ୟୁଅସଲି ବର୍ତ୍ତମାନ ସୁଦ୍ଧା ଲାଗିକି ରହିଛି। ଆଉ ଗୋଟେ ଲଘୁଚାପ ଆସନ୍ତା 9 ତାରିଖରେ ଆସିବା ପାଇଁ ଯାଉଛି। ପରେ ପରେ 16 ତାରିଖରେ ଆଉ ଏକ ଲଘୁଚାପ ମଧ୍ୟ ଆସିବାର ସମ୍ଭାବନା ଅଛି, ଯାହାକି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଲେଟେଷ୍ଟ ଅପଡେଟ୍ ଆସୁଛି। ସକାଳ ଭିଡ଼ିଓରେ ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି। ତା ଛଡ଼ା ଏ ଅଶାନ୍ତ ଅକ୍ଟୋବରକୁ କେବେ ଭୁଲି ହେବ ନାହିଁ, କାରଣ ଲୋ ପ୍ରେସର ପାଖରୁ ନେଇକି ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ସବୁ କିଛିରେ ଆମେମାନେ ସାମ୍ନା କରୁଛନ୍ତି ଏ ଅକ୍ଟୋବର ମାସରେ। ତ ଏଇ ବର୍ଷ ଅକ୍ଟୋବର ସେମିତି ପର୍ଯ୍ୟାୟରେ ଗତି କରୁଛି, କାରଣ ଏକା ସହିତ ତିନି ତିନିଟି ଲଘୁଚାପ ସହିତ ବାତ୍ୟା ଆଶଙ୍କା ମଧ୍ୟ ଅଛି। ତ ପ୍ରକୃତରେ ସାଇକ୍ଲୋନ୍ ବା ବାତ୍ୟା ସୃଷ୍ଟି ହେବ କି କ'ଣ, ଆଉ ଯଦି ସୃଷ୍ଟି ହେଲେ ଏହାର ପ୍ରଭାବ କେତେ ରହିବ ଆମ ଓଡ଼ିଶା ଉପରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବନ୍ୟା, ବାତ୍ୟା, ମହାବାତ୍ୟାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସବୁଠାରୁ ଫାଷ୍ଟ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ତାକୁ ଜାଣିକି ରଖନ୍ତୁ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। 7 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ। 8 ତାରିଖରେ ବର୍ଷାର ପରିମାଣ କମିବ, କିନ୍ତୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପାଇଁ 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। 8 ତାରିଖ ପାଖରୁ ବର୍ଷାର ପରିମାଣ କମିବ, କିନ୍ତୁ ସ୍ୱଳ୍ପ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ଆସନ୍ତା 9 ତାରିଖରେ ଆଣ୍ଡାମାନ ସାଗରରେ ପୁଣି ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଉତ୍ତର ପଶ୍ଚିମ ଦେଇ ଗତି କରିବ ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆନ୍ଧ୍ର ଓଡ଼ିଶା ଉପକୂଳ ଆଡ଼କୁ ଆସିବ, ଯାହାକି ଅବପାତ ବା ଡିପ୍ରେସନ ରୂପ ନେବାର ମଧ୍ୟ ସମ୍ଭାବନା ଅଛି। ପରେ ପରେ କିଛି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ସିଷ୍ଟମ ବା ଏକ୍ୟୁ ୱେଦର, ଆମେରିକୀୟ ପାଣିପାଗ ଗବେଷଣା ସଂସ୍ଥା କହୁଛି କି ଏଇଟା ବାତ୍ୟା ରୂପ ନେବ ବା ସାଇକ୍ଲୋନ୍ ରୂପ ନେବ, ଯାହାକି ଆନ୍ଧ୍ର କିମ୍ବା ଓଡ଼ିଶା ମୁହଁ ହେବ ଆଉ ଆନ୍ଧ୍ର ଦକ୍ଷିଣ ଓଡ଼ିଶା ପାଖାପାଖି କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗ ଛୁଇଁପାରେ। ଆଉ ଯଦି ବାତ୍ୟାଟି ସୃଷ୍ଟି ହେଲା, ତାହେଲେ ପୁଣି ଆଉ ଗୋଟେ ଅକ୍ଟୋବର ଆମକୁ ଛାପ ଦେଇକି ଯିବ। ତା ମାନେ ପ୍ରଥମେ 1999 ସୁପର ସାଇକ୍ଲୋନ୍ ବା ମହାବାତ୍ୟା ହେଇଥିଲା, ଆପଣ ସମସ୍ତେ ଜାଣନ୍ତି, 12 ଲକ୍ଷରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିଲା, ପାଖାପାଖି 10,000 ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇଥିଲା। ତା ଛଡ଼ା 14 ବର୍ଷ ପରେ ପୁଣି 2013 ମସିହାରେ ଫେଲିନ୍ ସାଇକ୍ଲୋନ୍ ଆସିଥିଲା, ଯେଉଁଟାକି ଏକ ବାତ୍ୟା ଥିଲା। ଗୋଟେ ବର୍ଷ ପରେ ପୁଣି ଆସିଲା ହୁଡୁଡ, ସିଏ ବି ମଧ୍ୟ ଥିଲା ଏକ ବାତ୍ୟା। ପୁଣି 4 ବର୍ଷ ପରେ ତାମାନେ 2018 ମସିହାରେ ତିତଲି ଆସିଥିଲା, ସେ ବି ମଧ୍ୟ ଏକ ବାତ୍ୟା ଥିଲା। ଆଉ ଗତ ବର୍ଷ ଆପଣମାନେ ଜାଣନ୍ତି କି ଫନି ଆସିଥିଲା, ବାତ୍ୟା ଠାରୁ ଟିକେ ଅଧିକ ଭୟଙ୍କର ଥିଲା, କିନ୍ତୁ ମହାବାତ୍ୟା ନଥିଲା ଆଉ ଅକ୍ଟୋବର ମାସ ନଥିଲା। କିନ୍ତୁ ଏ ବର୍ଷ ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ଯଦି ବାତ୍ୟାଟି ସୃଷ୍ଟି ହେଲା, ତାହେଲେ ତାହାର ନାଁ ଦିଆଯିବ ଗତି। ଆଉ ଗତିର ଗତି କ'ଣ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ପ୍ରଥମ ଅପଡେଟ୍ ଆପଣମାନେ ପାଇବେ। ଓକେ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା IMD କହୁଛି କି ବାତ୍ୟା ସୃଷ୍ଟି ହେବାର ଅନୁକୂଳ ପରିସ୍ଥିତି ନାହିଁ, କିନ୍ତୁ ଲୋ ପ୍ରେସର ଯେଉଁ 9 ତାରିଖରେ ସୃଷ୍ଟି ହେବ, ଲୋ ପ୍ରେସର ସୃଷ୍ଟି ହେଲା ପରେ ତାର କ୍ଲିଅର ଭିଜୁଆଲ ଆସିବ କି ପ୍ରକୃତରେ ବାତ୍ୟା ରୂପ ନେବ କି ନାହିଁ। ଆଉ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ 6:15 ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର ନିଶ୍ଚିତ କାମରେ ଆସିପାରେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ନିଶ୍ଚିତ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।